ପକୋଡ଼ା ନବୁ ଲାଗୁଛି। କାକୁଡ଼ି, ଦେଶୀ କାକୁଡ଼ି ଗୁଡ଼ା ଏଇଟା। ହଁ।
ବୁଲି ବୁଲି ପଳେଇ ଆସୁ, ଗୁପଚୁପ ପାଇଁ ପଳେଇ ଆସିଲ।
ଓ, କି ଭଙ୍ଗା ତୋର। ବାସ୍।
କଣ ପଡ଼ିଆ ଥିଲା କି?
15-20 ମିନିଟ୍ ସାଙ୍ଗେ ତାକୁ ରଖିଦେବା, ଠିକ୍ ଅଛି। ଖାଅ, ଦେଖ କେମିତି ଲାଗୁଛି। ଦେଖିବା ଯଦି କଟି କୁଟି ଯାଇଥିବ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବି ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓ। ତ ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି। ଟାଇମ୍ କେତେ?
5:30, 5ଟା।
ସରି, 5ଟା ହେଲାଣି ଏବେ, ମାନେ ସନ୍ଧ୍ୟା 5ଟା। ଏବେ ଆମେ ବାହାରୁଛୁ ୟାଙ୍କର ଯେଉଁ ମାର୍କେଟ ହେଲା, ଆଜି ଯେହେତୁ ବାରି ଅଛି, ୟାଙ୍କର ସବୁ କ'ଣ ପରିବା ଫରିବା ସବୁ ପଡ଼େ।
ହାଟ।
ହାଟ ଅଛି, ସରି, ହାଟ। ତ ସେଥିପାଇଁ ବୋଉ ଆଉ ୟାଙ୍କ ଝିଅ ପଳେଇଲେଣି ଆଗେ ଆଗେ, ଇଏ ମୁଁ ଯାଉ 2 ଜଣ। ତ ଚାଲନ୍ତୁ ଯିବା। ଆଉ ଟିକେ କ'ଣ ଲକି କହୁଥିଲା ପକୋଡ଼ା ପ୍ଲାନିଂ କରିବା ପାଇଁ, ଯଦି ସିଆଡ଼ୁ ଯାହା ବି ହବ ଦେଖିବା। ଚାଲନ୍ତୁ ଯିବା, ଦେଖିବା, ଯାହା ବି ହବ ଆପଣମାନଙ୍କ ସାଙ୍ଗେ ସେୟାର କରିବା। ଆଉ ଚାଲ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ମେନ୍ ରୋଡ଼ ଉପରେ, ଚାଲି ଚାଲି ଯାଉଛି। ତମର କ'ଣ ଚାଲି ଚାଲି ଯିବାର ବାଟଟା?
ହଁ, ଆମର ଏଟା ଚାଲିବା ବାଟ।
ଚାଲିବା ବାଟ। କାଇଁ? ଇଏ ଏଠି ଛୋଟ ଛୋଟ ସୈନ୍ୟ ବାହିନୀ। ଚାଲ ଯିବା। କୋଉ କୋଉ ମାର୍କେଟ ଆପଣମାନେ ଗେସ୍ କରି କହିବେ, ହେଲା? ମୁଁ କହୁନାହିଁ, ଏ ଯେଉଁ ପରିବା ମାର୍କେଟରେ ଯାଉଛି, ଆପଣମାନେ ଗେସ୍ କରି କହିବେ ଏଠି ଦେଖିଦେଲେ ଜାଣିଦେବେ ଯେଉଁମାନେ ଏଠି ସବୁ ଅଛନ୍ତି, ନୁହେଁ କି? ତ ଚାଲନ୍ତୁ ଯିବା। ଆଗରେ ପୁଣି ବୋଉ ଚାଲିଛନ୍ତି, ଆମେ ସବୁ ତାଙ୍କ ପଛେ ପଛେ ଚାଲୁଛୁ। ଚାଲୁନୁ ଚାଲୁନୁ। ବୋହୁରିଆ ବୋହୁରିଆ ପରିବା ଦେଖୁଛନ୍ତି। ଆଉ ତୁ ଆସୁଛୁ ତାହେଲେ କାହିଁକି? ତୋର ଖାଲି ତ ଚିକେନ କାମଟା ନେଇକି ପଳେଇଲେ ଗଲା। ଆଉ ବାଇଗଣ କେତେ? 50। ବାଇଗଣ 50 ଟଙ୍କା। ମାନିବାକୁ ପଡ଼ିବ, ହାଟ ମାନେ କୋଉଠି 40, କୋଉଠି 50, ଖାଲି ତ ଦେଇ ଅନେଇକି ରହିଛି। କୋଉଠି କମ୍ ହବ ମାଡ଼ି ବସିବ। ତୁ ଏତେ ହାତ ହଲା ନା। ଭିଡ଼ ଅଛି ଏବେ ଟିକେ। ବାଛି ଦେ, ବାଛି ଦେ ଲକେ। ତୁ ଯେତିକି ସବୁ ନେବୁ ପକୋଡ଼ା ନେବୁ ଲାଗୁଛି। ସେ ଦେଖିଲି ତ ପୁରା ମାଡ଼ି ବସିଲାଣି। ବୋଉ ସେଠି ଠିଆ ଘେରିକି ଠିଆ ହେଇଛନ୍ତି, କେହି ଦେଖିବାର ନାହିଁ, ଦେଖୁନୁ। ଦବିଲା ଭଳିଆ ଦେଖାଯାଉଛି ନା କଣ? ଦେଖ, ବାଇଗଣ ବାଛିଛି, ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ସୁନ୍ଦର ବାଇଗଣ ବାଛୁ। ବା, ଭେରି ଗୁଡ୍। ବାସ୍, ମୁଁ କାଇଁ ବାଛି କହି ପୁଣି ମତେ। କାକୁଡ଼ି, ଦେଶୀ କାକୁଡ଼ି ଗୁଡ଼ା ଏଇଟା। ହଁ, ମାନେ ଏଇଭଳିଆ। ହଁ, ନାଇଁ, ବଙ୍କା ବଙ୍କା କାରଣ ନଉଛୁ? ବଙ୍କା ବଙ୍କାଟା ଭଲ ନୁହଁ। ଦେ ଛୋଟିଆ ଗୋଟେ ସରୁ ସରୁ। କ'ଣ ତୁ ବାଛିଛୁ କି ଲକେ? ସରିଲା ଚିକେନ ପକୋଡ଼ା। ଚାଲ, ଚିକେନ ସେଣ୍ଟର କୋଉଠି? ସେପଟେ। କରେଣ୍ଟ ବି ପଳେଇଲା ୟାଙ୍କ ମାର୍କେଟରେ।
ବୁଲି ବୁଲି ପଳେଇ ଆସୁ, ଗୁପଚୁପ ପାଇଁ ପଳେଇ ଆସିଲ। ଗୁପଚୁପ ମୁଁ ଖାଉଛି ବା ଗୋଟେ।
ଗୋଟେ ପାଖରେ।
ତୁ ଏଇଟା କଣ ମାରିଛୁ? ଖା, ଭଲ ଲାଗୁଛି। ଖାଇଦିଅ, ଖାଇଦେଇ ଗଲେ ପୁଣି ଘରେ ପୁଣି ପକୋଡ଼ା, ପୁଣି ମାଛ। ରାଗ ଲାଗୁଛି, ଖା ନା ତାହେଲେ। ଖା, ସତୁର ଫୋପାଡ଼ି ଦଉଛି।
ତ ସେମାନେ ମାର୍କେଟରୁ ଆସିଲା ପରେ ଏବେ ଆସିକି ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ କରେଣ୍ଟ ପଳେଇଛି। କିନ୍ତୁ ଆମର ପ୍ଲାନିଂ ଆଜି କ'ଣ ହବ?
ଚିକେନ ପକୋଡା।
ଚିକେନ ପକୋଡ଼ା। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା, ଲେଟ୍ କରିବା। ବାକି ରହିଯାଇଛି ଅଦା ରସୁଣ ପେଷ୍ଟଟା କରିବା। କରେଣ୍ଟ ଯେହେତୁ ସାଙ୍ଗେ ସାଙ୍ଗେ ପଳେଇଲା, ଦେଖିବା ନହେଲେ ଛେଚିଦେବା ନା କ'ଣ କରିବା? ଅଧିକ ଟାଇମ୍ ଯଦି କରେଣ୍ଟ ଯିବ, ଛେଚିବାକୁ ପଡ଼ିବ। ଆଉ ରାତି ଅଧ ଯେହେତୁ ଖାଇବୁ ପକୋଡ଼ା, ତାହେଲେ ଭାତ କେତେବେଳେ ଖାଇବୁ? ତ ଚାଲନ୍ତୁ, ଲେଟ୍ କରିବିନି। ମ୍ୟାରିନେସନ୍ ଟାଇମ୍ ଏଇଟା, ମ୍ୟାରିନେସନ୍ କରିଦେବା ଯାହା ସବୁ ପଡ଼ିବ। ଚାଲ ଷ୍ଟାର୍ଟ କରିବା। ସବୁ ଜିନିଷ ଆଣି ରଖିଦେଲୁ। ଚାଲ, ଆମର ଏଠି ଚିକେନ ପଳେଇ ଆସିଲା।
ପକଉଛି।
ହଁ, ଆଣୁନୁ। କ'ଣ ପକେଇବା ତ ପକା।
ପକଉଛି, ତୁ ଗୋଳେଇବୁ ହେଲା।
ଠିକ୍ ଅଛି। ଫାଷ୍ଟ କ'ଣ? କର୍ଣ୍ଣଫ୍ଲୋର। କଣ କେତେ ପଡ଼ିବ?
ଦେଖ କେତେ ପଡ଼ିବ।
ମୁଁ ଜାଣିନି, ତୁ ରୋଷେଇଆ ନା ମୁଁ ରୋଷେଇଆ? ତୁ ପକେଇ, ମୁଁ ଖାଲି ମ୍ୟାରିନେସନ୍ କରିଦେବି।
ଦେଖିକି ପକେଇବେ, ପୁଣି ଅଧିକ ହେଇଗଲେ ବି ବେତାଳ ହେଇଯିବ।
ନାଇଁ, ଅଧିକ ହବନି।
ଠିକ୍ ଅଛି। କ'ଣ ପଡ଼ିବ ସବୁ?
ହଳଦୀ ଟିକେ ପଡ଼ିବ। ପଡ଼ିବ।
କେତେ?
ଅଳ୍ପ ଟିକେ ଆଉ।
ହଉ ତାହେଲେ ଥାଉ। ହଳଦୀ ଗୁଣ୍ଡ। ଆମ ପ୍ରୋସେସିଂଟା ଠିକ୍ ଅଛି ନା, ଆପଣମାନେ କମେଣ୍ଟ କରି କହିବେ।
ଲଙ୍କାଗୁଣ୍ଡ ଟିକେ।
ଏଇଟା ଲକି ସବୁବେଳେ ପକୋଡ଼ା କରେ ବୋଲି ସିଏ ଜାଣିଛି କ'ଣ ସବୁ ଆଇଟମ୍ ଦରକାର, ମାନେ ଜିନିଷ ସାମଗ୍ରୀ ତାର। ପକୋଡ଼ା ବେଶୀ ମୁଁ କରେନି।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ? ସ୍ୱାଦ ନହେଲେ ହେବନି?
ନା।
ଓ ଆଚ୍ଛା, ସ୍ୱାଦ ଦରକାର ନା। ଠିକ୍ ଅଛି, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଆଉ କ'ଣ ପଡ଼ିବ ଦେଖିବା।
ଆଉ ଧନିଆ ପାଉଡର।
ଧନିଆ ପକା। ଧନିଆ ପଡ଼ିଗଲା। ଏବେ ପଡ଼ିଲା ଜିରା। ବାସ୍, ତାପରେ?
ତାପରେ ବ୍ଲାକ୍ ପେପର ଟିକେ ପଡ଼ିବ।
ବ୍ଲାକ୍ ପେପର ମୋତେ ବ୍ଲାକ୍ ପେପରଟା ଏମିତି ନୁହଁ ଲକି, ଯେଉଁ ଆସେ ଗୋଟା, ତାକୁ ଛେଚି ପକେଇଲେ ତାର ଫ୍ଲେଭରଟା ଭଲ ବାହାରେ, ଭଲ ଲାଗେ। ଓକେ, ଯାହା ଅଛି ଆଡ଼ଜଷ୍ଟ କରିଦେବା। ଆଉ ବ୍ଲାକ୍ ପେପର ପଡ଼ିଲା।
ତାପରେ ଆଉ କ'ଣ ହେଲା ଆମର?
ଏବେ ସୋୟା ସସ୍ଟା ପଡ଼ିଲା।
ସୋୟା ସସ୍ ଟିକେ ପଡ଼ିବ।
ଏଇଟା ହିଁ ଟେଷ୍ଟ କରିବ ନା କି ପକୋଡ଼ା ପାଇଁ? ଠିକ୍ ଅଛି। ଆଉ କ'ଣ ଏବେ ପଡ଼ିବ?
ଆଉ କ'ଣ ପଡ଼ିନି, ମନେ ପକାଉ।
ଅଦା ରସୁଣ ପେଷ୍ଟଟା ଆଡ଼୍ ହେବ।
ଅଦା ରସୁଣ ପେଷ୍ଟ ଆଡ଼।
ଚାଇନା ସଲ୍ଟ ଟିକେ ଆଡ଼୍ ହେଲା। ଏଇଟା ବହୁତ ଜଣ ପ୍ରିଫର୍ କରନ୍ତି ନ ପକେଇବା। ଠିକ୍ ଅଛି, ଏବେ ଛେଚା।
ଅଦା ରସୁଣ ପେଷ୍ଟ। ଏତିକି ପକେଇ ପଡ଼ିବ ତ?
ଅଣ୍ଡା, ଆଉ ଅଣ୍ଡାଟା ଖାଲି ଆଡ଼୍ ହେବ, ତାପରେ ଗୋଳା ହେବ। ଓ କି ଭଙ୍ଗା ତୋର! ବାସ୍।
ମ୍ୟାରିନେଟ୍ କରିଦେବେ।
ପାଣି ତ ଆଡ଼୍ ହବନି ନା ଅଧିକ?
ନା, ପାଣି ନାହିଁ, ଅଧିକ ପଡ଼ିନି। ତାକୁ ଭଲସେ ଗୋଳା, ସେଇଟା ମାନେ ଠିକ୍ ହେଇଯିବ, କାରଣ ସେ ଟିକେ ହାର୍ଡ଼ ସର ଲାଗୁଥିବ ହାତକୁ।
ସେଇଥିପାଇଁ ମୁଁ କହିଥିଲି ଗୋଟେ ଅଣ୍ଡା ପରଫେକ୍ଟ।
ହଁ।
ଅଣ୍ଡା ପକେଇଲେ ବେଶୀ ପାଣି ହେଇଯିବ, ଲାଭ କିଛି ନଥିବ ଏଥିରେ। ଆଉ କିଛି ବାକି ରହିଗଲା ପଡ଼ିବାଟା। ଆଉ ଗୋଟେ ଜିନିଷ ଖାଲି ରହିଗଲା, ଯୋଉ କଣ ତ ଏଟା? ଯୋଉ କି ପତ୍ର ଏଟା?
ଭୃଷଙ୍ଗ ପତ୍ର, ଭୃଷଙ୍ଗ ପତ୍ର।
ଭୃଷଙ୍ଗ ପତ୍ର ନୁହଁ।
ଆଉ ଯୋଉ ମେଥି ପତ୍ରଟା।
ମେଥି ପତ୍ର ପଡ଼େ ସେଇଟା।
ହଁ।
ହେଇଗଲା।
ହେଇଗଲା, ହଁ।
ଟିକେ ଟିକେ ସମୟ ରହିବ।
ଆଉ କ'ଣ ପଡ଼ିବାର ଥିଲା କି?
15-20 ମିନିଟ୍ ସମୟ ତାକୁ ରଖିଦେବା। ଠିକ୍ ଅଛି, ଓକେ। ତେଲ ଅଲରେଡ଼ି ଆମର ପଡ଼ି ସାରିଲାଣି, ଗରମ ହେଇଗଲାଣି, ଧୂଆଁ। ଏବେ ମ୍ୟାରିନେସନ୍ ଯେଉଁଟା କରିକି ରଖିଥିଲେ ପକେଇବା।
ଫୁଟୁଛି କଣ ବେ? ଚର୍ବି
କେଜାଣି। ବହୁତ ବଡ଼ ବଡ଼ ପିସ୍ ହେଇଗଲା ବୋଧେ। ଆଉ ଟିକେ ଛୋଟ ଲଖି ହେଇଥାନ୍ତା।
ଟିକେ କାଟିକି କାଟିବି ଆଉ।
ଏଇ କାଟି ନିଜେ।
ଆରେ, ସିଏ କାଟିକି ଯୋଉ ଦେଇଥିଲା, ପୁରା ବହୁତ ବଡ଼ ଦେଇଦେଲା। ମସଲାଟେ ଲଗେଇ ପକା।
ଲୁଣ ବି କେତେ ଦେଖାଏନି।
ଥାଉ ଥାଉ, ଥାଉ।
ଏଠି କାହାକୁ ମତେ ଉପରକୁ କାହାକୁ ବନେଇଛୁ? ଏଠି ବସୁଛୁ କାହିଁକି ଏମିତି? ପଶିକି ରହୁନୁ ଅଧା।
ହବ ତ ବାହାରେ ତ ଖାଇବେ।
ପେଟ ତ କାଟିବ, ଆଉ କିଏ କାହିଁ ଖାଇବ? ତୁ ତୋର ଖାଇବୁ ଆଉ।
ଯିଏ ଖାଇବ ତା ପେଟ କାଟିବ, କାହିଁକିନା ମୁଁ ସବୁଥିରେ ପଶି ଯାଉଛି।
ଏମିତିକା କାଙ୍ଗାଳିଆ ବି ଅଛନ୍ତି ଦୁନିଆରେ।
ପିଙ୍କି ଦେଇ ଏବେ ପଳେଇ ଆଇଲା। ଇଏ ଯୋଉ ପିଲାଟା ଆଇଛି ଦ ଖାଇବୁ ସେଇଟା। ତାପରେ
ପିଙ୍କି ଦେଇ ପଳେଇ ଆଇଲେ କଣ? ପିଙ୍କି ଦେଇ ଥିଲେ କହୁନୁ।
ପିଙ୍କି ଦେଇ କୋଉଠି ଥିଲା?
କାଲି ପଳେଇଥିଲେ ନା।
ପିଙ୍କି ଏଇଟା, ହଁ ରେ, ପିଙ୍କି ଦେଇ ଥିଲା। ସେ ଆସିଥିଲା କାଲି ବିଶ୍ୱକର୍ମା, ହଜି ଯାଇଥିଲା। ତାକୁ ଖୋଜି ଖୋଜିକି ଯୋଉଟା କି ଆମର ହେଇଗଲା ଗୋଟେ ଟାଇମ୍ ହେଇଗଲା ଆସିବାକୁ ଘରକୁ। ସେ ପୁଣି, ହଁ, ସେ ପୁଣି ଆସିକି ଇଏ ତାକୁ ଆଜି ଖୋଜିକି ନେଇକି ଆସିଛନ୍ତି। ତାପରେ ଆମର ଏବେ ଚିକେନଟା ରେଡି ହେଇଗଲାଣି।
ଚିକେନ ପକୋଡ଼ା।
ହଁ।
ପୁଣି ଚିକେନ କହିଦଉଛୁ, ଭୁଲ ଭାଲ କଥାବାର୍ତ୍ତା କରୁଛୁ।
ହୁଁ, ଆଉ ଟା ବେଲା ପକେଇବୁ। ହୁଁ ଆ।
ଦେଖି ଖାଇବା।
ଟିକେ ମସଲା ଟିକେ ଲଗେଇବୁ ନା।
ଏତେ ଏତେ ବଡ଼ ପିସ୍ ରଖିକି ଦେଖୁଛୁ।
ଆଉ ସେ କାଟିକି ଦେଇଛନ୍ତି ଆଉ।
ଇଏ କଟକ ପିସ୍।
ଲେଗ ପିସ୍ ବା।
କଟକରେ ଯୋଉ ଯେମିତି ହୁଏ। କାଟିଦେ ପିଆଜ, କ୍ୟାଚଅପ୍ ହେଇଗଲା ପିଆଜ। ତ ହାତ ଏଇଟା କଣ ହେଇଛି?
କୋଉଟା?
ବୋଉର ମୁଣ୍ଡ କଲର କରିକି ହାତ ତୁ କରିଦେଇଛୁ।
ମୁଣ୍ଡ କଲର କରିଥିଲେ ବି।
ଠିକ ଅଛି।
ଏଇ ଖଣ୍ଡିଆ କରିକି କିଏ ଖାଇ ତୁ ନା ନେଇଯା, ଦେଇ ଦେଇଦେବୁ। ଯାଅ, ରେଡ଼ି। କେମିତି ଲାଗିବ କହିବେ ଆଉ। ଖାଅ, ଦେଖ କେମିତି ଲାଗୁଛି।
ଆଇସା ଦେଖୁଛୁ, ତାର ଆଗ ଧରା ଲେଗ ପିସ୍ ଗୋଟେ ଇଏଟା।
ୱିଙ୍ଗସ୍ ପିସ୍। ତୁ ଯୋଉଭଳିଆ ଖାଉଛୁ, କ'ଣ ଚିକେନ ଲେଗ ଦେଖ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଟେଷ୍ଟି।
ଭଲ ଲାଗୁଛି, ଟେଷ୍ଟି ଅଛି। ତୁ ବା କାଠେଇକି ବସିଥିଲୁ ଖାଲି କହିବାକୁ, କାହିଁ ମୋତେ କୁହା ହଉନି ବୋଲି।
ମତେ କାହିଁ କୁହାହଉନି, ମୁଁ ଖାଇଦେଉଛି।
ବାସ୍।
ରୁଟି ନାହିଁ। ମୁଁ ଭାବୁଥିଲି ଦେଇନଥାନ୍ତି।
ଦେଇନଥାନ୍ତୁ ନା, ଦଉନୁ। ଭଲ ଲାଗୁଛି।
ଟେଷ୍ଟି।
ତୁ ସବୁ ଖାଇଥାନ୍ତୁ। ଆଉ ଖାଉନୁ, ସେ କଣ ଖାଇବେ କି ଆଉ? ଲେସିରେ ଗଳି ଯାଇଛି।
ଜୁଳ।
ସବୁ ଆସିଛି, ଖାଉଛନ୍ତି। ଏପଟେ ଆଉ ଗୋଟେ ଭାରି ପଡ଼ିଛି। ଏଇଥିରେ ସବୁ ଲେଗ୍ ଫେଗ୍ ପିସ୍ ଗୁଡ଼ା ଅଛି। ଏଗୁଡ଼ା ସବୁ ଲେଗ୍ ପିସ୍ ଗୁଡ଼ା ଅଛି। ୱାଓ ୱାଓ ୱାଓ, ମସ୍ତ ଦେଖାଯାଉଛି। ପିସ୍ ଦେଖନ୍ତୁ, ୱିଙ୍ଗସ୍ ପିସ୍, ସବୁ ପ୍ରକାର ପିସ୍ ଅଛି ଏଠି, ଲେଗ୍ ବି ଅଛି। ଖୋଲିଦେବା, ହେଇଗଲାଣି। ଗ୍ୟାସଟା ବନ୍ଦ କରିଦେନି। ବାସ୍, ପକୋଡ଼ା ରେଡ଼ି।
ପକୋଡ଼ା ପାଇଁ କି ମିନିମମ୍ 2 କିଲୋ 3 କିଲୋ ଚିକେନ ନ ହବ ପକୋଡ଼ାଟା ହବନି ଆକ୍ଚୁଆଲି।
ହବ ନାହିଁ। ମାନେ ସାଟିସ୍ଫାଏ ଲାଗିବନି, ଏଇଟା ହେଉଛି କଥା।
ଲାଗିବନି ଆଉ।
ଓ, ଲେଗ୍ ପିସ୍ଟା ଧରିଲୁ, ଖାଇବୁ ନା ଫଟୋ ଉଠେଇ ବସିଯିବା?
ଫଟୋ।
ଫଟୋ।
ଖାଇଲ କେମିତି ଲାଗୁଛି?
ଆସ। ସାଇଡ୍ କରିଦେଇଛି ଦେଇକି, ତୁ ହାରି କାଇଁ ଗାଳିଆ ତୁ।
ସେ ସେପଟେ ଖାଇକି ଆଇଲା। ଆବେ ତୁ ଖାଉନୁ ଆଗ ଚିକେନଟାକୁ, ଯୋଉ କଣ୍ଟାଟାକୁ ଚୋବେଇ କଣ କହୁଛୁ? ନେ, कैसा लग रहा है? ଟେଷ୍ଟ ଲାଗୁନି? ପୁରା ଦୋକାନ ଭଳିଆ।
ମୁଁ କରିଥିଲି।
ହଁ, ମୁଁ ତ କଲି, ତୁ କେତେବେଳେ କଲୁ?
ତୁ ଆମର ସବୁ ଦେଖିଛୁ।
ନେ, ଭୁବନେଶ୍ୱର ଆସି ସେ କହୁଛି ମୁଁ ପୁରା ଆଉ କିଛି ରଖିବିନି। ସେ କହୁଛି ମୁଁ ସବୁ ଖାଇଦେବି।
ତୁ ହେଲା ବେଳଠୁ ଖାଉଛୁ।
ମୁଁ ହେଲା ବେଳଠୁ କେତେ ଟିକେ ଟିକେ ଖାଉଛି। ହଉ, ମୁଁ ବି ଖାଇବି କି ନାଇଁ ପୁଣି?
ତ ସାଙ୍ଗମାନେ, ଖିଆପିଆ ଏବେ ସରିଗଲା। ଆଉ ହେଉଛି ଚିକେନ ପକୋଡ଼ା ତ ଖାଇକି ସବୁ ମାନେ ଡିନର ସରିଲାଣି।
ଚିକେନ ପକୋଡା ଖାଇକି, ଚିକେନ କରି ଖାଇ, ମାଛ କରି ଖାଇ।
ଡିନର ସାରିକି ଏବେ ପଳେଇ ଆସିଲୁ ଶୋଇବା ପାଇଁ। ସକାଳ ପାଇଲେ ପୁଣି ସିଏ ଯିବ ଭୁବନେଶ୍ୱର, ମୁଁ ଯିବି ଘରକୁ।
ମୋ ଦେଇ ମତେ ଶିଖଉଛି।
କବେ ରହିଯିବା ପାଇଁ?
ରହିଯା କାଲି।
ହଉ, ଆଉ ତୁ ତ ଦେଖିକି କ'ଣ କରିବୁ। ଆଉ ହେଉଛି ବହୁତ ଜଣ କ୍ୱେଶ୍ଚନ୍ କରୁଛନ୍ତି, ଲକିଙ୍କ ଘର କେଉଁଠି? ତାଙ୍କ ଘର କହିଦେବି? କହିଦେବି ତମ ଘର କେଉଁଠି?
ଆମ ଘର ଭିଡ଼ିଓ ଦେଖି ସେ ଜାଣିପାରିବେନି।
ଭିଡ଼ିଓ ଦେଖି ବହୁତ ଜଣ ଜାଣିଛନ୍ତି, ଗେସ୍ ବି କରିଦେଇଛନ୍ତି। ରାହାମା ପାଖରୁ ଅଳ୍ପ ବାଟ ଆଉ। ପୁରା ତ ସବୁ କହିପାରିବିନି ନା, ଯେଉଁମାନେ ପାଖାପାଖି ଥିବେ, ଅଲରେଡ଼ି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେ ଜାଣିଯିବେ, ମାନେ ଏଇ ପାଖାପାଖି ଏରିଆ ଦେଖିକି କି କେଉଁଠି କ'ଣ। ଆଉ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଏବେ ଦେଖୁଛନ୍ତି, ତାଙ୍କ ଯେଉଁ ମାର୍କେଟିଂ ଆମେ ଯାଇଥିଲୁ କେଉଁଠି ତ ଆଜି କ'ଣ ଥିଲା, ହାଟବାରି।
ହାଟ ଥିଲା।
ହାଟବାରି ଯାଇଥିଲି, ସେଠି ଦେଖିକି ଜାଣିପାରୁଥିବେ ଯେଉଁ ଏଇ ଲୋକେସନରେ ଯଦି କିଏ ଥିବେ ଲୋକାଲ ପିଲା। ଆଉ ଏମିତି ବହୁତ ସାରା ଭଲ ପାଇବା। ଆଉ ମୁଁ ଆସିଥିଲି, ମୁଁ ଏଙ୍କ ଘରକୁ ବହୁତ ଥର ଆସିଛି, କିନ୍ତୁ ଥରେ ଯାଇଛି କେଉଁଠିକି ଯେଉଁ ହେଇଥିଲା ଯେଉଁ ପାରାଦୀପ, ସେଠିକି ମୁଁ ଥରେ ଯାଇଥିଲି, ବୁଲାବୁଲି କରିକି ଆସିଥିଲି। ଇଏ ମୁଁ ତା ସାଙ୍ଗ। ଆଉ ହେଉଛି ଏଇଟା ସେକେଣ୍ଡ ଥର ପାରାଦୀପ ଯେଉଁ ବିଶ୍ୱକର୍ମା ତ ମୁଁ ଯାଇନଥିଲି ଫାର୍ଷ୍ଟ ଥର, କିନ୍ତୁ ବନ୍ଦର ଇଏ ସେ ସେଗୁଡ଼ା ସବୁ ବିଚ୍ ଫିଚ୍ ସବୁ ବୁଲି ଦେଇଥିଲି।
ପଥର
ଆଉ ହେଉଛି ଲାଇଟ୍ ହାଉସ୍ ସେଗୁଡ଼ା ସବୁ ନା।
ଲାଇଟ୍ ଉପରୁ ଯାଇଥିଲା ନା।
ଲାଇଟ୍ ହାଉସ୍ ଉପରକୁ ଯାଇଥିଲି, ସବୁ ବୁଲାବୁଲି କରିଦେଇଥିଲି। ବାକି ଭଲ ଲାଗିଲା। ତାପରେ ଏବେ ଅଛି ଆସି ଦେଖ, ଏଇ ବର୍ଷ ଆସିଛି, ଆଉ ଆସି ହେବ କି ନା ସେଟା ତ କେହି କେବେ ଜାଣିନାହାନ୍ତି ଆଗ କଥା। ବାକି ଏବେ ଯୋଉଟା ଅଛନ୍ତି ସେଇଟା ବୁଲିଯିବା କଥା, ଠିକ ଅଛି। ତାପରେ ଆସି ହେବ କି ନ ତୁ ତ ଭବିଷ୍ୟତ ବାଣୀ ନା।
ଆଗ କଥା ମୁଁ କହିପାରିବି। ତୁ ତ ଆସିବୁ ମାନେ ଆସିବୁ, ମୁଁ ତ କହିଲେ ତ ଆସିବୁ ଆଉ।
ହଉ, ଠିକ ଅଛି, ଦେଖିବା। ଆପଣମାନେ ଅଛନ୍ତି, ଇଏ ବି ଅଛି, ମୁଁ ବି ଅଛି।
ମୁଁ ତ ଜାଣିଛି, ମୁଁ କହିବି ମାନେ ସେ ଆସିବ।
ଦେଖିବା, ଯଦି କଟି କୁଟି ଯାଇଥିବି।
ତୁ କଟି ଯାଇଥିବୁ, ମୁଁ କଟି ଯାଇଥିବି।
ତୁ କାହିଁ କଟି, ମୁଁ କଟିଯିବି।
ଆଉ ତାହେଲେ କାହିଁ କହୁଛୁ?
ହଉ, ଦେଖିବା କ'ଣ ସବୁ ହେଉଛି। ଆଉ କ'ଣ କହିବୁ? ମୁଁ କାଲି ପଳେଇଲି, ଲକି ଆଉ ଭିଡ଼ିଓରେ ଆସିପାରିବନି।
ମତେ ଆଣିବନି ଏବେ, ଟୋଟାଲ ଆଉ ଆସିବିନି।
ଭିଡ଼ିଓରେ ବହୁତ ଦିନ ଆସିଗଲା, ଏବେ ଆଉ ସେ ଆସିପାରିବ ନାହିଁ। ପୁଣି ଯେବେ ଦେଖିବେ। ଆଉ ତ ମୁଁ ଯେହେତୁ ଘରକୁ ପଳେଇବି, ପୁଣି ଯେବେ ଆସିବି ସେବେ ଭିଡ଼ିଓରେ ପୁଣି ଆସିବ। ଆଉ ବହୁତ ଜଣ ମିସ୍ କରିବେ। ଓକେ, ଆଉ କ'ଣ କହୁଛୁ? କିଛି କହିବୁ?
ନା, ଆଉ କ'ଣ କହିବି? ଦେଖିବା ଆଗକୁ କ'ଣ ହେଉଛି ଆଉ।
ଓକେ, ଆଉ ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ କହିଦେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ।
କମେଣ୍ଟ କରିବେ ଦେଖାହବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ସେଟା ପୁଣି ଆମ ଘରେ। ଆଉ କାଲି ମର୍ଣ୍ଣିଂରୁ ସିଏ ପଳେଇବ, ମୁଁ ବି ପଳେଇବି।
ସେଟା ଘରେ।
ଚାଲନ୍ତୁ, ସେ ଯାଏ ଟାଟା ସମସ୍ତେ, ଗୁଡ୍ ନାଇଟ୍। ମୋ ହାତରେ ମେହେନ୍ଦି ଛାଡ଼ିଗଲାଣି।
ମୋ ହାତରେ ମେହେନ୍ଦି ନାହିଁ।
ତୋର ତ ନାହିଁ, ଆସିବ କୁଆଡ଼ୁ? ଯିବା।